ଦୋଳ ଉତ୍ସବ ଉପଲକ୍ଷେ ଆପଣଙ୍କ ଗ୍ରାମର ଲୋକମାନେ ବା ଗ୍ରାମର ସମସ୍ତ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଗାଁ ଗାଁ ବୁଲି ବାଡ଼ି ଖେଳ, ଲଉଡ଼ି ଖେଳ ଖେଳୁଛନ୍ତି, କ'ଣ କହିବେ?
ଆମେ ଏଇ ଉତ୍ସବଟି ଆମେ ପ୍ରତିବର୍ଷ ଏମିତି ପାଳନ କରୁଛୁ। ଆମ ଏ ଭାଇମାନେ ଧରିକି ଆମେ ଲଉଡ଼ି ଖେଳ, ରାଧା କୃଷ୍ଣ, ଯଶୋଦା ସବୁ କରି ଦହି ବିକ୍ରି କରି ଆମେ ଏମିତି ପ୍ରତିବର୍ଷ ଏଇ ଉତ୍ସବଟି ଆମେ କରୁଛୁ। ଦୋଳଯାତ୍ରା, ଲଉଡ଼ି ଖେଳ, ପତଣ୍ଡା, ଆମ ଗ୍ରାମ ପତଣ୍ଡା। ଆମେ ଏଇ ଦଳ ଆମର ସବୁ ବର୍ଷ ଏମିତି ଖେଳୁଛୁ। ଆଉ ଆମର ଏଇ ଲଉଡ଼ି ଖେଳରେ ଏଇଟା ଆପଣ ଆମର ସୁବର୍ଣ୍ଣ ସୁଯୋଗ, ସବୁ ବର୍ଷ ବର୍ଷକେ ଥରେ ଏମିତି ଯାତ୍ରା ଆମେ କରୁଛୁ।
ଆସନ୍ତାକାଲି ଦୋଳ ପୂର୍ଣ୍ଣିମା, କିନ୍ତୁ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ ଲାଗୁଛି, କ'ଣ କହିବେ?
ଲାଗୁଛି। ଚନ୍ଦ୍ରଗ୍ରହଣ ଲାଗିବା ଯୋଗୁଁ ଆମେ ଆଗୁଆ କରିଦେଇଛୁ। ଆଉ ସେଇ ହିସାବରେ ଆମର ଏତିକି ମୁଁ କହି ଶେଷ କରୁଛି।
ଏଇ ଯେଉଁ ପରମ୍ପରା ଆପଣଙ୍କର କେତେ ବର୍ଷ ଧରି ଲାଗି ରହିଛି?
ଏମିତି ପ୍ରାୟ ବହୁ ଆମ ବାପା ଅମଳ, ଜେଜେବାପା ଅମଳ ଆମର ଇଏ ହେଉଛି, ସବୁବେଳେ ରହିଯାଇଛି। 100 ପରମ୍ପରା ବି ବହୁତ ରହିଆସିଛି। ଏରା କେତେ ବର୍ଷ ଆମେ କହିପାରିବୁନି। ଏ ଭଗବାନଙ୍କର କଥା ଲୀଳା ସେ କରି ଆଣିଛନ୍ତି, ଆମେ ଏତିକି କରୁଛୁ ତାଙ୍କ ପିଲାମାନେ।
ଏ କୃଷ୍ଣ ବଳରାମ ହେଇ ଆପଣମାନେ ଆଜି ଗାଁ ଗାଁ ବୁଲୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବ?
ବହୁତ ଖୁସି ଲାଗୁଛି।
ଆପଣଙ୍କ ଗାଁ ନାଁ?
ପତଣ୍ଡା।
ତମ ନାଁ?
ସୂର୍ଯ୍ୟକାନ୍ତ ବେହେରା।
ତମ ଆଜି କ'ଣ କହିବ ଦର୍ଶକମାନଙ୍କୁ, ଲୋକମାନଙ୍କୁ କ'ଣ କହିବ?
ଆଜିର ଏଇ ଦୋଳ ପୂର୍ଣ୍ଣମୀରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।